ନମସ୍କାର, ସୋସିଆଲ ୱର୍କର ବଲାଙ୍ଗିର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।
ନମସ୍କାର, ସୋସିଆଲ ୱର୍କର ବଲାଙ୍ଗିର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିଛନ୍ ଯେ ସୋସିଆଲ ୱର୍କର ବଲାଙ୍ଗିର ଚ୍ୟାନେଲ ସବୁବେଳେ ଗରିବ ଶ୍ରେଣୀର ଲୋକ ହଉ କିମ୍ବା କୌଣସି ଲୋକ ଯଦି ଅସୁବିଧା ଭୋଗ କରୁଛନ୍ କିମ୍ବା ସମସ୍ୟାରେ ଅଛନ୍ କିମ୍ବା ଯେନ୍ମାନଙ୍କୁ କି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସରକାର କଣ୍ଟ୍ରାକ୍ଚୁଆଲ ହେଲା କିମ୍ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଆକାରରେ ହଉ, ସେମାନଙ୍କର କୌଣସି ସୁବିଧା ସୁଯୋଗ କିମ୍ବା ତାଙ୍କୁ ଗୋଟେ ରେଗୁଲାର ଭଳିଆ ନାଇଁ କରବାର୍, ସେନ୍ତା ଲୋକମାନଙ୍କର ଲାଗି, ସେନ୍ତା ଆଜ୍ଞାମାନଙ୍କର ଲାଗି ସବୁବେଳେ ଆମେ ବିଭିନ୍ନ ବ୍ଲକ ଆର୍ ବିଭିନ୍ନ ପଞ୍ଚାୟତ ବୁଲିକରି ଯେନ୍ ଜିନିଷ ପ୍ରକୃତରେ ଇ ଆଜ୍ଞାମାନଙ୍କର ହକ୍ କି ଆମେ ଲୋକଲୋଚନକେ ଆଣବାର୍ ଲାଗି କିମ୍ବା ରାଜ୍ୟ ସରକାର କିମ୍ବା ଭାରତ ସରକାରଙ୍କର ପାଖେ ପହଞ୍ଚାବାର ଲାଗି ଆମେ ଚେଷ୍ଟା କରିଛୁ ଆର୍ କରୁଛୁ। ବିଗତ ଦିନ ମାନକେ ଆମର ଗ୍ରାମ ରୋଜଗାର ସହାୟକ ମାନଙ୍କର ଆଜ୍ଞାମାନଙ୍କର ବି ଆମେ ଛାଡ଼ିଥିଲୁ। ଆଉ ବର୍ତ୍ତମାନ ଆମେ ପ୍ରାୟ ଗାଁ ସାଥୀମାନେ ଯେନ୍ମାନେ କି ମନରେଗା କାମ ଉପରେ NGNRGS ଯେନ୍ମାନଙ୍କର କି ଜବ୍ କାର୍ଡ଼ ଅଛି, ସେ ଆଜ୍ଞାମାନଙ୍କର କେନ୍ତା କରି ଜଲ୍ଦି କରି ପେମେଣ୍ଟ ଆସବା କିମ୍ବା ସେନ ଯେନ୍ ଗାଁ ସାଥୀ ଆଜ୍ଞାମାନେ ଆପଏଣ୍ଟମେଣ୍ଟ ହେଇକରି ପଞ୍ଚାୟତ ସ୍ତରରେ ଖରା ତରା ନାଇଁ ମାନିକରି ଯେନ୍ ଆଜ୍ଞାମାନେ କାମ କରୁଛନ୍, ସେମାନଙ୍କ ଲାଗି ଭିଡ଼ିଓଟା। ତ ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଆମେ କେତେଟା ପଞ୍ଚାୟତ କେତେଟା ବ୍ଲକ ବୁଲୁଛୁ ଯେ ଜାଣବାର୍ ଲାଗି ପାଉଛୁ ଯେ ଗାଁ ସାଥୀ ଆଜ୍ଞାମାନେ ସେମାନେ ବହୁତ ଦୁଃଖରେ ଅଛନ୍। ଅନେକ ଜାଗାରେ ରାଜନୀତି ପ୍ରଭାବ ବି ସେ ଭାଇମାନଙ୍କର ଉପରେ ପଡ଼ୁଛେ ଆର୍ ଅନେକ ଜାଗାରେ ଗାଁ ସାଥୀ ଆଜ୍ଞାମାନେ ସୁବିଧା ସୁଯୋଗ ନାଇଁ ହେବାରୁ, କାମ ନାଇଁ ପାଇବାର ଦ୍ୱାରା, ନିଜର ପରିବାରକେ ବଞ୍ଚେଇ ନାଇଁ ପାରବାର ଦ୍ୱାରା ସେମାନେ ବାହାରକେ କାମ ଖଟି ପଲାଲେନ। ଏ ଜିନିଷଟା ସୋସିଆଲ ୱର୍କର ବଲାଙ୍ଗିର ଚ୍ୟାନେଲ ପାଖକେ ଲାଗିଛେ। ଆର୍ ଅତି ଦୁଃଖର କଥା ଯେ ଗୋଟେ ଗାଁ ସାଥୀ ଭାଇ ଯେତେବେଳେ କାମ କଲେନ, ଦୀର୍ଘ 10 ବର୍ଷ 15 ବର୍ଷ ବି ଆଜ୍ଞା ମାନେ କାମ କଲେନ, ଆଜି ଭେଲ ଦରମା ବଢ଼ବା, କାଲି ଭେଲ ଆମର ଦରମା ଆକାରରେ ଭେଲ ସରକାର, ରାଜ୍ୟ ସରକାର କିମ୍ବା ଭାରତ ସରକାର ଆମକେ କିଛି ଗୋଟେ ସୁଯୋଗ ଦେବେ ବୋଲିକରି ଆଶାରେ ଅଛନ୍। ଆର୍ ଇ ଆଶାଟା ବର୍ତ୍ତମାନ ତାଙ୍କର ମଉଳି ଯାଇଛେ। ଆର୍ ସେ ଆଜ୍ଞା ମାନେ ଭାବୁଛନ୍ ଯେ ଆଗକେ ଯେହେତୁ 2024ରେ ଇଲେକ୍ସନଟେ ଆସୁଛି, କାଣା ରାଜ୍ୟ ସରକାରଙ୍କର ମନ ବଦଲିବା କେଁ, ଭାରତ ସରକାରଙ୍କର ମନ ବଦଲିବା କେଁ? ଆମର ଗାଁ ସାଥୀମାନେ ଆମେ ଭାବୁଛୁ ଯେ କିଛି ଗୋଟେ ସାଲେରୀ ପ୍ୟାକେଜ ଆକାରରେ ଆମକେ ଦେବେ କେଁ, ଇ ଆଶାଟା ଗାଁ ସାଥୀ ଆଜ୍ଞା ମାନେ ବିଶେଷ କରି ରଖିଛନ୍। ପ୍ରିୟ ବନ୍ଧୁମାନେ, ଆମେ ସୋସିଆଲ ୱର୍କର ବଲାଙ୍ଗିର ଚ୍ୟାନେଲ ତରଫରୁ ଆମେ ବିଶେଷ କରି ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ଇ ଭାଇମାନଙ୍କର ପ୍ରତି ଟିକେ ଦୃଷ୍ଟିପାତ କରୁନ୍, ଆଶା ତାଙ୍କର ଆଶାରେ ନେ ରହିଯାଉ, ଆଶାକେ ପୂରଣ କରୁନ୍। ଦରମା ଆକାରରେ କିଛି ତାଙ୍କୁ ଆପଣ ଯଦି ଦେବେ, ଘୋଷଣା କରିବେ, ତ ଇ ଭାଇମାନେ ବଞ୍ଚିଯିବେ ଆଉ ତାଙ୍କର ପରିବାର ବି ଖୁସି ହେବେ। ଇ ଜିନିଷଟା, ଇ କଥାଟା ଆଗରୁ ବି ଆମେ ଗୋଟେ ଭିଡ଼ିଓରେ ଛାଡ଼ିଥିଲୁ। ପ୍ରିୟ ବନ୍ଧୁମାନେ, ପ୍ରିୟ ଗାଁ ସାଥୀ ଭାଇମାନେ, ଆମେ ସୋସିଆଲ ୱର୍କର ବଲାଙ୍ଗିର ଚ୍ୟାନେଲ ଆମେ ଆପଣଙ୍କର ବିଷୟକେ ଆମର ଛୋଟିଆ ଚ୍ୟାନେଲ, ଫିର୍ ବି ଆମେ ଆପଣମାନଙ୍କର ବିଷୟକେ ଲୋକଲୋଚନକେ ଆଣୁଛୁ, ରାଜ୍ୟ ସରକାର ତକ ପହଞ୍ଚାବାର ଲାଗି ଆମେ କୋଶିଶ କରୁଛୁ। ଆର୍ ଆପଣମାନେ ବି ୟୁନିଟି ହଉ, ରାଜ୍ୟ ସରକାରକୁ ଲିଖିତ ଆକାରରେ ଅଭିଯୋଗ କରୁନ୍। ଯଦି ତାଙ୍କର ମନ ବୁତରି ଯିବା କିମ୍ବା କୌଣସି ଚିନ୍ତାଧାରା ରଖିବେ, ତାହେଲେ ନିଶ୍ଚୟ ଆପଣମାନଙ୍କର ସୁବିଧା ସୁଯୋଗ ହେଇପାରବା। ଏଥିର୍ଲାଗି ସୋସିଆଲ ୱର୍କର ବଲାଙ୍ଗିର ଚ୍ୟାନେଲ ଆଜି ଭିନ୍ନ ଭିନ୍ନ ଜାଗାକେ ଯାଇକରି ଭିନ୍ନ ଭିନ୍ନ ଲୋକମାନଙ୍କର ମତ ନେଇକରି ଗାଁ ସାଥୀମାନଙ୍କର ଦୁଃଖ କଷ୍ଟକେ ସେ ବୁଝୁଛେ।
ଆଉ ଦେଖୁଛେ ଯେ ମନରେଗା କାମ ଉପରେ ବହୁତ ପ୍ରକାରର ସମସ୍ୟା ଅନେକ ପଞ୍ଚାୟତରେ ରହୁଛେ। ଠିକ୍ ସମୟରେ FTO ବି ନାଇଁ ହେଇପାରବାର ବୋଲିକରି ଅନେକ ଗାଁ ସାଥୀମାନେ କ୍ୟାମେରା ସାମ୍ନାରେ ନାଇଁ କହିଲେ ବି ଆମକେ ବ୍ୟକ୍ତିଗତ ଭାବେ ଜଣେଇଛନ୍। ତ ଜଣେ ଗାଁ ସାଥୀ ଭାଇମାନଙ୍କର ହକ୍ ଜିନିଷକେ କାଁ କରି FTO କରା ନାଇଁ ହେବା, କାଁ କରି ଠିକ୍ ସମୟରେ ସେମାନେ ନେଇ ପାଇବେ, ଯଦ୍ୱାରା କି ତାଙ୍କର ପରିବାର ବି ହଇରାଣ ହେଉଛନ୍। ତ ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ସବୁବେଳେ ଚେଷ୍ଟା କରସି ଯେ କେହି ହଇରାଣ ନାଇଁ ହଉନ୍ ଆଉ ତାଙ୍କର ହକ୍ଟା କେହି ଯେନ୍ତା ଛଡ଼େଇ ନାଇଁ ନଉନ୍, ଇଥିର୍ଲାଗି ସେ ବଡ଼ା ତୁଡ଼େ ଲାଗ୍ସି। ସେଥିର୍ଲାଗି ଆଜି ବିଭିନ୍ନ ପଞ୍ଚାୟତ ବିଭିନ୍ନ ଜାଗାକେ ଆମେ ଯାଉଛୁଁ, ଗାଁ ସାଥୀମାନଙ୍କର ବିଷୟରେ ଟିକେ ପଚରଉଛୁଁ, କୌଣସି ସମସ୍ୟା ଅଛେ କାଁ ପଚରଉଛୁଁ। ଅନେକ ଜାଗାରେ ବିନା ପ୍ରମାଣରେ ବି ବିଭିନ୍ନ ଲୋକ ଗାଁ ସାଥୀମାନଙ୍କୁ ଦୋଷାରୋପ କରୁଛନ୍। ଯଦି ଗାଁ ସାଥୀମାନେ କିଛି ଗୋଟେ ଭୁଲ କରୁଛନ୍, ଯଦି ଆପଣଙ୍କର ପାଖେ ପ୍ରମାଣ ଅଛେ, ପ୍ରମାଣର ସହିତ ଆପଣ ଦଉନ୍। ଭୁଲ ଯଦି କରୁଛନ୍, କରପ୍ଟ ଯଦି କରୁଛନ୍, ପ୍ରମାଣ ସହିତ ଦଉନ୍। ଆଉ କେବଳ ଛାଡ଼ିଦେଲେ ଭିଡ଼ିଓ କିମ୍ବା ତାଙ୍କର ବିରୋଧରେ କହିଦେଲେ ନାଇଁ ହୁଏ। ପ୍ରମାଣ ହଉଛେ ମାନେ ସମ୍ବିଧାନର ନିୟମ ଏ। ପ୍ରମାଣର ସହିତ ତାଙ୍କୁ ଦେଖନ୍, ଯଦି ସେ ଭୁଲ କରୁଛନ୍ ନିଶ୍ଚୟ ତାର ଦଣ୍ଡଟା ସେ ପାଇବେ। ଆଉ ଯଦି କୌଣସି ପ୍ରମାଣ ନେଇନ, ତାଙ୍କର ଉପରକେ ଆକ୍ଷେପ କରିକରି ଶ୍ରମିକମାନଙ୍କର ମନରେ ଇତସ୍ତତ ବୁଦ୍ଧି ନେଇ ଦେଇକରି ମାନେ ଏଇ ଜିନିଷଟା କଲେ ଟିକେ ଗୋଟେ ଗୋଟେ ପଞ୍ଚାୟତରେ ବହୁତ ପ୍ରକାରର ମାନେ କଚକଚ ଆଉ ବହୁତ ପ୍ରକାରର ସମସ୍ୟା ବି ଦେଖାଦେସି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜ୍ୟ ସରକାର ମନରେଗା କାମ ଉପରେ ବହୁତ ଲେଟ୍ କରିକରି ପଇସା ମାନେ ବି ଆଏସି, ଯଦ୍ୱାରା କି ଗାଁ ସାଥୀମାନେ ସେ କଥା ଶୁଣବାର୍ ଲାଗି ପଡ଼୍ସି। ଆଉ ଗାଁ ସାଥୀ ଭାଇମାନେ ବହୁତ ଦୁଃଖ କରୁଛନ୍, ଆମେ ଜାଣୁଛୁଁ। GRS ଆଜ୍ଞାମାନଙ୍କର ନିକେ ବି ଶ୍ରମିକମାନେ ପଚରେ ଆସି। ପ୍ରିୟ ବନ୍ଧୁମାନେ, ଜଣେ ଯଦି କାମ କରିଛନ୍ ପଚରେ ଆବାରଟା ସୁନିଶ୍ଚିତ, କିନ୍ତୁ ରାଜ୍ୟ ସରକାର ନେଇ ଶୁଣିଲେ କିମ୍ବା ବ୍ଲକର ଅଥରିଟି ମାନେ ଯଦି ଠିକ୍ ସମୟରେ ସେ ଜିନିଷକେ ଅଭିଯୋଗ ନେଇ କଲେ, ଲେବର ମାନଙ୍କର ବା ଶ୍ରମିକ ମାନଙ୍କର ପଇସା ନେଇ ପଡ଼ିଲେ, ଗାଁ ସାଥୀ ଆଉ GRS କାଣା କରିବେ? କିନ୍ତୁ ଅନେକ ଆଜ୍ଞାମାନେ ଏ ବିଷୟ ନାଇଁ ବୁଝିପାରବାର୍। ଗୋଟେ ଗରିବୀ ଆଉ ଗୋଟେ ଦରଦର ସହିତ ଯେହେତୁ ସେମାନେ କାମ କରିଥିସନ୍, ନିଶ୍ଚୟ ପଞ୍ଚାୟତକେ ଆଏସନ୍ ଆଉ ତାଙ୍କର ପ୍ରାପ୍ୟଟା ଆମେ କେନ୍ତା କରି ପାଇମୁ ବୋଲିକରି କେବଳ GRS ଆଉ ଗାଁ ସାଥୀମାନଙ୍କୁ ପଚରାସନ୍। ପ୍ରିୟ ବନ୍ଧୁମାନେ, ଇ ଜିନିଷଟା ରାଜ୍ୟ ସରକାରଙ୍କର, ଭାରତ ସରକାରଙ୍କର, ଗାଁ ସାଥୀମାନଙ୍କର ସେମାନେ ଯେତେବେଳେ ମାନେ ଆପଣଙ୍କର ଡକୁମେଣ୍ଟସକେ ଅପଲୋଡ଼ କରୁଛନ୍, ଛାଡ଼ୁଛନ୍, ତାଙ୍କ ଡ୍ୟୁଟି ଖତମ ହେଲା। ବାକି ରହେଲା ଆପଣଙ୍କର ପଞ୍ଚାୟତର ଅଥରିଟି, ବ୍ଲକ ଷ୍ଟାଫର କାମ ବା ରାଜ୍ୟ ସରକାରଙ୍କର କାମ। ଇ ଜିନିଷଟା ଆମେ ଆପଣଙ୍କୁ ଏଥିର୍ଲାଗି ବୁଝାଉଛୁଁ ଯେ ଆମର ବୁଝବାର୍ ନିହାତି ଜରୁରୀ ଅଛି। ନହେଲେ ଗାଁ ସାଥୀ ଭାଇମାନେ କାଁ କରି କାହାକେ ଅହଙ୍କାର ହେବେ ଆଉ କାଁ କରି ଆପଣମାନଙ୍କୁ ଯେହେତୁ ସେମାନେ ନିୟୋଜିତ କରୁଛନ୍, କାଁ କରି ଆପଣଙ୍କର ପଇସାକେ ମାନେ ନାଇଁ ପଡ଼ୁ ବୋଲିକରି ବ୍ଲକରେ ଅନୁରୋଧ କରିପାରିବେ କାଁ କି ପଞ୍ଚାୟତରେ ଅନୁରୋଧ କରିପାରିବେ କାଁ? ଇଥିର୍ଲାଗି ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆଜି ଗୋଟେ ଭିଡ଼ିଓ କ୍ଲିପ୍ଟେ ମାନେ ଛାଡ଼ୁଛେ। ଅନେକ ଜାଗାରେ ଆମେ ଦେଖବାର୍ ଲାଗି ପାଇଲୁ, ଟିଟଲାଗଡ଼ର କଥା ବି ପ୍ରସ୍ତର ଫଳକ ବ୍ୟାନର ଫେନରର ପଇସା ବି ଆମେ ନାଇଁ ପାଇବାର୍ ତାର ବୋଲିକରି। କାଁ କରି ନାଇଁ ପାଇବେ ସେମାନେ ଆର୍ କାଁ କରି ଅଥରିଟି ମାନେ ତାଙ୍କର ପଇସାକେ ଅଟକାବେ? ଦିନେ ଅଟକିଲା, 2 ଦିନ ଅଟକିଲା, 3 ଦିନ ଅଟକିଲା, 5 ଦିନ, 10 ଦିନ ବି ଅଟକିଲା, ତାପରେ ସେମାନେ ପାଇବାର କଥା। ବିଗତ ଦିନରେ ମାନେ 12/5/2023ରେ ଆମେ ଗୋଟେ ଭିଡ଼ିଓଟେ ଟିଟଲାଗଡ଼ର କ୍ଲିପ୍ ପାଇଥିଲୁ। ଗାଁ ସାଥୀମାନେ ଶ୍ରମିକମାନେ ଆନ୍ଦୋଳନ କରିଥିଲେ। ସେଥିରେ ଅନେକ ପ୍ରକାରର ମାନେ ଦାବି ଆଉ ଅନୁରୋଧ ରହିଥିଲା, ଯେନ୍ଟାକି ରାଜ୍ୟ ସରକାରକୁ ଆଉ ଉପଜିଲ୍ଲାପାଳ ଅଫିସରେ ସେମାନେ ଘେରାଉ କରିଥିଲେ। ତ ସେଥିଲାଗି ଆମେ ରାଜ୍ୟ ସରକାରକୁ ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଗାଁ ସାଥୀମାନଙ୍କୁ, ଯେନ୍ମାନେ କି ଗାଁକେ ସାଥ ଦଉଛନ୍, ଖରା ତରା ନାଇଁ ମାନିକରି ସେମାନେ ଲୋକଙ୍କର ସେବା କରୁଛନ୍, ଜୁଗି ରହୁଛନ୍, ଆଉ ସେ ଲେବର ଯେତେ ପାଇଲେ ସେମାନେ ବି ଗୋଟେ ଲେବର ଭଳିଆ ପ୍ରାପ୍ୟ ପାଉଛନ୍। ଦାଦନ ପ୍ରବଣ ଏରିଆରେ 90 ଦିନର କାମ ରେଗୁଲାର ନାଇଁ ହେବାର୍, ଠିକ୍ ସମୟରେ ସେମାନେ ପଇସା ନାଇଁ ପାଇବାର୍, ଫିର୍ ବି ସେମାନେ ନିୟୋଜିତ ହେଇକରି କାମ କରୁଛନ୍, ଖରା ତରା ନାଇଁ ମାନିକରି କାମ କରୁଛନ୍। କାରଣ ହେଲା ଆଶାଟି, କାଲକେ ଭଲ ରାଜ୍ୟ ସରକାର ଆମର ଗାଁ ସାଥୀ ଭାଇମାନଙ୍କର କିଛି ଗୋଟେ ସୁବିଧା କରିବେ, ଭଲ କିଛି ଗୋଟେ ପ୍ୟାକେଜ ଘୋଷଣା କରିବେ, ଭଲ ଦରମା ଆକାରରେ କିଛି ଗୋଟେ ରେଗୁଲାର କରିବେ। ଆଶାରେ ରହିଗଲେ ନ, ବୟସ ପଲେଇଗଲା, ଅଲଗା ଜବ୍ ସେମାନେ ନାଇଁ କରିପାରନ୍।
ଚାକିରି ନାଇଁ କରିପାରନ୍, ବାକରି ନାଇଁ କରିପାରନ୍, 2000ରେ ନିଜର ପରିବାରକେ ପ୍ରତିପୋଷଣ ନାଇଁ କରିପାରନ୍। ଇ ଜିନିଷ ରାଜ୍ୟ ସରକାର ବି ଜାଣିଛନ୍ ଆର୍ ସମସ୍ତ ଭାଇମାନେ ବି ଜାଣିଛନ୍, ଆମେ ବି ଜାଣୁଛୁଁ। ସେଥିର୍ଲାଗି ରିକ୍ୱେଷ୍ଟ କରୁଛୁଁ ରାଜ୍ୟ ସରକାରକୁ ଯେ ଗାଁ ସାଥି ଭାଇମାନଙ୍କୁ ଟିକେ ଦୟା କରୁନ୍ ଆର୍ କିଛି ଗୋଟେ ତାଙ୍କର ଲାଗି ଦରମା ଆକାରରେ ଟିକେ ଘୋଷଣା କଲେ ସେ ଭାଇମାନେ ଖୁସି ହେବେ। ସୋସିଆଲ ୱର୍କର ବଲାଙ୍ଗିର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।